ଦେଖନ୍ତୁ ମାଙ୍କଡ଼ କେମିତି ଆମ କଦଳୀକି ସବୁ ଖାଇକି ସଫା କରିଦେଇଛି। ମୋ ବୋଉ ସବୁ କଦଳୀ କାଟି ପକେଇଲା। ଯଦି କଦଳୀ କିଏ ଖାଇବେ, କାହାର କଦଳୀ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ।
ମୋ ଝିଅ ନବ ବୋଲିକି ରଖିଛି।
ଦେଖନ୍ତୁ ସାଙ୍ଗମାନେ, ସବୁ କଦଳୀକି ସଫା କରିଦେଇଛନ୍ତି ଆଉ ଏତିକି କଦଳୀ ରଖିଛନ୍ତି। କ'ଣ ହେଇଛି? କ'ଣ କରୁଛ ତମେ ଦି ଜଣ? ବୋଉ, କଦଳୀ ହେଇଯାଇଛି ନା ମୋ କଷି ହେଇଛି ଲୋ?
ନା, ହେଇଯାଇଛି ନା ସବୁ।
ହେଇଯାଇଛି, ଖାଇହବ ନା? ଆଉ କେତେ ଫେଣା ଅଛି?
କେତେ ଫେଣା? 7 ଫେଣା।
ଆଉ କେତେଟା ଖାଇଦେଲା ମାଙ୍କଡ଼?
ଗୋଟେ ଫେଣା।
ଖାଇଦେଲା। ଆଗରୁ ଆଣିଥିଲି ତୋଳିକି?
ଆଗରୁ ଗୋଟେ ଫେଣା ଆଣିଥିଲି।
ହଁ, ପୁରା ପାକଳ ହେଇଯାଇଛି ନା? କଦଳୀ ସେପଟକୁ ଯିବା, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମର କେତେ କଦଳୀ ଗଛ, ସବୁଥିରେ କଦଳୀ ହେଇଛି, କିନ୍ତୁ ମାଙ୍କଡ଼ କିଛି ରଖୁନି। ଆମର ବଡ଼ ବାଡ଼ି, ବାଡ଼ିରେ କେତେ କଦଳୀ ହେଇଛି ଦେଖନ୍ତୁ। କଦଳୀ ଗଛ ଆମର କେତେ, କିନ୍ତୁ ମାଙ୍କଡ଼ ଯେଉଁଠି ବେଶୀ କଦଳୀ ସେଠି ମାଙ୍କଡ଼ ଜୋର। ଆଉ ହଁ, ଏଇ ଗଛରେ ଏଇଟା ଗୋଟେ ହେଇଛି। ଏଇଟା କଦଳୀ ହେଇନି। କଦଳୀ ହେଇଛି ମାନେ ପାକଳ ହେଇନି, ଖାଇଲା ଭଳିଆ ହେଇନି ଆଉ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ଆମ ଗୁଆ ଗଛରେ କେତେ ଗୁଆ ହେଇଛି। ଆଜି ଆମର ଏଇ ଗୁଆ ସବୁ ତୋଳା ହେଉଛି। ଏ ଦେଖନ୍ତୁ କେତେ ସୁନ୍ଦର ଗୁଆ ହେଇଛି। ଏତିକି ଗୁଆ ତୋଳା ସରିଲାଣି, ଏତିକି ଗୁଆ ତୋଳା ସରିଲାଣି। ବାବା, ଏଗୁଡ଼ା ସବୁ ତୋଳିବ ନା ସେତିକି? ଏଠି ତୋଳା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ବାଡ଼ିରେ ଗୋଟେ କ'ଣ ଏଇଟା ବନ୍ଧା ହେଇକି ସେ ଗୁଆ ସବୁ ତୋଳା ହେବ। ଦେଖନ୍ତୁ ଏତିକି ଗୁଆ। କାହାର ଗୁଆ ଖାଇବାକୁ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଆ, ଗୋଟେ ବସ୍ତାରେ ବସ୍ତେ ଗୁଆ ବାହାରିଲା। ଆକୁ କ'ଣ ଏବେ ଗୋଟେ କ'ଣ ବାମ୍ଫ ଦିଆହେବ, ତାପରେ ଆଧରୁ ଗୁଆ ବାହାରିବ, ତାପରେ କଟା ହେଇକି ପାନରେ ଖିଆ ହେବ, ଠାକୁର ପୂଜା ହେବ। ଯାହାର ଗୁଆ ଦରକାର ଆସନ୍ତୁ, ଜଲ୍ଦି ଜଲ୍ଦି ନେଇଯିବେ। ମାନେ କିଏ ପଇଡ଼ ପିଇବେ ଆସନ୍ତୁ। ଆମର ଏଇ ପଇଡ଼ ଏଇଠି ହଣା ହେଉଛି, ପିଆ ହେବ। କାହାର ପଇଡ଼ ପସନ୍ଦ କୁହନ୍ତୁ, ଆଉ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ପଇଡ଼ ପିଇବା। କାଲି ଆମର ଗଛରୁ ନଡ଼ିଆ ସବୁ ତୋଳା ହେଇଥିଲା, ତା ଭିତରୁ ବଛା ହେଇକି ସବୁ ଅଧା ନଡ଼ିଆ ପଇଡ଼ ସବୁ ରଖା ହେଇଛି। ଏବେ ଆମେ ପିଇବୁ। ପଇଡ଼ ଭିତରେ କେତେ ପାଣି ଅଛି ଆଉ ନାଳି ନଡ଼ିଆ ବି ହେଇଯାଇଛି। ଏବେ ତାକୁ ଆମେ ଓଜାଡ଼ିବା ଆଉ ପିଇବା। ମାନେ ଦେଖନ୍ତୁ, ଆମର କେତେ ନଡ଼ିଆ ପଇଡ଼ ଏଇଠି ସବୁ ଥୁଆ ହେଇଛି। ପଇଡ଼ ସବୁ ବଛା ହେଇକି। ଏଇଟା ସବୁ ପଇଡ଼ ନା ନଡ଼ିଆ?
ପଇଡ଼ ନଡ଼ିଆ ମିଶିକି ଅଛି।
ତମେ ବାଛିକି ସବୁ ବାହାର କରୁଛ ନା? ହଉ, ଆଣ, ବାଛିକି ଫଟେଇବ, ପିଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏତିକି ନଡ଼ିଆ ତୋଳା ହେଇଛି। ମୁଁ ପାଖକୁ ଯାଇକି ଦେଖେଇ ଦେଉଛି। ଏତିକି ନଡ଼ିଆ ଆମର ତୋଳା ହେଇକି ଥୁଆ ହେଇଛି। କାହାର ନଡ଼ିଆ ପସନ୍ଦ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଖାଇବେ। ମୋ ପୁଅ ଏଇଠି ପଇଡ଼ ପିଉଛି। ବାବା, ଟେଷ୍ଟ କେମିତି ଅଛି? ମୋ ପାଇଁ ରଖିଛୁ ଟି? ହଉ, ପିଇଦେ। ପଇଡ଼ ପିଆ ସରିଗଲା। ଏବେ ଆସନ୍ତୁ ଇଟଲି ସହିତ ତରକାରୀ ଖାଇବା। ନିଅନ୍ତୁ, ଖାଇଦିଅନ୍ତୁ। ଦେଖିବା ସାଙ୍ଗମାନେ, ମୋ ମମ କ'ଣ ଆଜି ରୋଷେଇ କରିଛି। ଏଠି ଗୋଟେ କ'ଣ ତରକାରୀ ଫୁଟୁଛି, ହେଇସାରିନି। ଏଠି ଗୋଟେ ତରକାରୀ କ'ଣ କରିକି ରଖିଛି। ଏଇଟା କଦଳୀ ଆଳୁ ଭଜା, ଏଇଟା ସୋୟାବିନ୍ ତରକାରୀ, ଆଉ କ'ଣ ସବୁ ଆଇଟମ୍ ବନେଇବ। ଆଉ ତାଳ ଗଜା କିଏ ଖାଇବେ ଆସନ୍ତୁ। ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି କମେଣ୍ଟରେ ନିହାତି କହିବେ। ଆମ ଆଡ଼େ ଏଇଟାକୁ ତାଳ ଗଜା କୁହନ୍ତି। ଆଜି ଯେହେତୁ କୁମାର ପୂର୍ଣ୍ଣିମା ଅଛି, ଆଉ ଟିକେ ବାଡ଼ା, ସେଟା ଫାଟିନି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ଆମର ହେଲା ତାଳ ଗଜା ଭୋଗ ହୁଏ ଚଉରା ମୂଳରେ, ସେଥିପାଇଁ ଆମର ଏଇଟା ଫଟା ହେଉଛି। ତା ଭିତରୁ ଏଇଟା ବାହାରିବ। ଏଇଠି କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କିଏ ଖାଇବେ ଆସନ୍ତୁ। ଭାତ, ତରକାରୀ, ସୋୟାବିନ୍ ତରକାରୀ, କଦଳୀ ଭଜା, ଇଏ ଗୋଟେ ତରକାରୀ। ମୋ ବୋଉ ମୋତେ ଖୋଇବ। ଆସନ୍ତୁ କିଏ ମୋ ସହିତ ଖାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ରିଲେଟିଭରେ ସେୟାର କରିବେ। ରହୁଛି, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ।